ନେକ୍ସଟ କ୍ୱେଶ୍ଚିନ୍, ଧନ ସମ୍ପତ୍ତି, ପୁଅ ଝିଅ ଓ ସୁସ୍ଥତା କେବଳ ଯୀଶୁ ହିଁ ଦେଇପାରିବେ କି?
ବଢିଆ କଥା ନାଇଁ କି? କଣ ଲେଖାଯାଉଛି? କାରଣ ଲୋକମାନେ କହୁଛନ୍ତି, ନାଇଁ, ସେଠି ଯାଇକରି ମୁଇଁ ଧନ ପାଇଲି, ସି ମନ୍ଦିର ଗଲା ପରେ ପିଲା ହେଲା, ସେଠି ଗଲା ପରେ ମୁଇଁ ସୁସ୍ଥ ହେଲି, ଏମିତି ଷ୍ଟୋରି ମାନେ ମିଶା ଅଛି କି ନାଇଁ? ତ ଏ ପ୍ରଶ୍ନ ସେଟା, କେବଳ ଯୀଶୁ ଆଗା ଦେଇପାରିବେ କି କିଏ କିଏ ମିଶା ଦେଇପାରିବେ ବୋଲା ତାର ଉଦ୍ଦେଶ୍ୟ ସେଟା ନାଇଁ କି? ଧନ ଶୈତାନ ବି ଦେଇପାରେ। ହେଲା, ଧନ କିଏ ଦେଇପାରେ? ପଢିବେ ଟିକେ ଲୂକ ତାର 4 ପର୍ବ 6 ଆଉ 7।
ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା।
ଏ ପୃଥିବୀର ସବୁ ଐଶ୍ୱର୍ଯ୍ୟ ତୁମକୁ। ଶୈତାନ କାହାକୁ କହୁଛି? ଯେ ସବୁର ମାଲିକ। ହଁ।
ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମୁରେ ପ୍ରଣାମ
ଅତଏବ ଯଦି ତୁମେ ମତେ ଥରେ ପ୍ରଣାମ କରିଦେବ। ସେଟା ପାଇଁ ଲୋକ ମନ୍ଦିର ଯାଆନ୍ତି। କଣ ପାଇଁ? ତାକୁ ପ୍ରଣାମ କଲେ ସବୁ ମିଳିବ। ତା ପାଇଁ ଦେଖିବେ, ଖ୍ରୀଷ୍ଟିଆନ ମାନଙ୍କ ଠାରୁ ବି ଧନୀ ଲୋକ ଅନ୍ୟମାନେ କେମିତି ପାଇଛନ୍ତି? ତାକୁ ମୁଣ୍ଡିଆ ମାରି ମୁଣ୍ଡିଆ ମାରି, ତୁଇ ଏକା ମହାପ୍ରଭୁ, ତୁଇ ଏକା, ତୁଇ ଏକା, ତୁଇ ଏକା ବୋଲାରୁ ନେତା ନେତା ନେତା। ଏତେ ସେ କଣ କରୁଛି? ଆସିବା ପାଇଁ ଇଚ୍ଛା କରୁନାହିଁ। ସେ ଆମକୁ କିଛି ଲୋଡ଼ା ନାହିଁ, ଯୀଶୁ ଆଗା ଲୋଡ଼ା। ଆମକୁ ଖାଇବା ପିଇବାକୁ ଯଥେଷ୍ଟ ଦେଇଛନ୍ତି। କେବେ ଭୋକରେ ରହିବେ? ରହିବେ କି ଭୋକରେ? ଏଡ଼େ ବଡ଼ ଆମର ଆବଶ୍ୟକତା ଯୋଗାନ୍ତି, ଧନ ଦେଇ। କିନ୍ତୁ ପୁଅ ଝିଅ କିଏ ଦିଅନ୍ତି? ପ୍ରଭୁ ହିଁ ଦିଅନ୍ତି। ସୁସ୍ଥତା କିଏ ଦିଅନ୍ତି? ପ୍ରଭୁ ହିଁ ଦିଅନ୍ତି। ତ ଶୈତାନ ଲୋକମାନଙ୍କୁ ତାର ଆକର୍ଷଣ ନେଇକି ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖାଯାଉଛି ବାଇବଲରେ। ଆଶ୍ଚର୍ଯ୍ୟ କର୍ମ କରିବାର ମନ୍ଦ ଆତ୍ମା ଭିତରେ ଗୋଟେ ମନ୍ଦ ଆତ୍ମା ଅଛି, ସେ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରେ। ସେଥିପାଇଁ ଲୋକମାନେ ସେଠି ଯାଇକି ଆଇଥାଉଛନ୍ତି। ଠିକ ଅଛି, ଆଗକୁ। କିନ୍ତୁ ବାଇବଲରେ କଣ କହୁଛି? ବାଇବଲ ଏଇ କଥା କହୁଛି ଯେ ସଦାପ୍ରଭୁ କହୁଛନ୍ତି ଯାତ୍ରା ପୁସ୍ତକ 15ର 26ରେ, ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟ